Hello everyone, welcome back to Miss Priya Vlog channel and welcome to my another video. କାଲିର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ ଆଜି ହେଉଛି ଫ୍ରାଇଡ଼େ। ସୋ ମୁଁ ଆଜି ଘରେ ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଫିସ୍ କରି, ମାନେ ମାଛ ମୋ ଜୀବନରେ କେବେ ବନେଇ ନଥିଲି ଆଉ ମଟନ୍ ବି କେବେ ବନେଇ ନଥିଲି। ଏଠି ଆସିଲା ପରେ ମଟନ୍ ଥରେ ବନେଇ ସାରିଛି। ଆଜି ମାଛ ବନେଇଲି ଆଉ ମାଛ ମସଲା ବି କରିଥିଲି। ସୋ ସାନୁ ତ ଅଲରେଡ଼ି ଖାଇସାରିଲି, ମୁଁ ଖାଇନି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ମୁଁ ଆଜି ଟିଫିନ୍ ପ୍ୟାକ୍ କରିକି ନେଉଛି ବାବାଙ୍କ ପାଇଁ। ମୁଁ ତ ଘରେ ଥିଲାବେଳେ କେବେ ରୋଷେଇ କରି ତାଙ୍କୁ ଖୁଆଇନି, ବଟ୍ ଆଜି ବନେଇକି ନେଇ ଦେଉଛି ଆଉ ଦେଖିବା କ'ଣ କେମିତି ହେଉଛି, ସେ କେମିତି କ'ଣ ରିଆକ୍ସନ୍ କରୁଛନ୍ତି। ଯେହେତୁ ମୁଁ କେବେ ବି ରୋଷେଇ ତଡ଼ ଯାଇନି, ଯେହେତୁ ମୁଁ ଏବେ ଏକା ରହୁଛି, ତ ମୋତେ ସବୁ ବନେଇବା ପାଇଁ ପଡ଼ୁଛି। ଆଉ ମୁଁ ଆଜି ଟ୍ରାଏ କରିଥିଲି ମାଛ। ସାନୁ ତ ରିଭ୍ୟୁ ଭଲ ଦେଲେ କି ବହୁତ ଭଲ ହେଇଛି ବୋଲି। ଦେଖାଯାଉ ମମି ବାବା କ'ଣ କହୁଛନ୍ତି। ତ ଚାଲ ଯିବା ବାବାଙ୍କ ଘରକୁ। ଆଜି ହେଲେ ବର୍ଷା ହବ ବୋଧେ ନା? ପବନ କାଲି ଦେଖାଯାଉଛି। ଆଉ ତମ ଗାଲର ପିମ୍ପଲ ବି ଦେଖାଯାଉଛି। ୟେସ୍, हो ଯାଏ। ଆଉ କୋଉଠି ତାର ନେବି ଆଜ୍ଞା?
ରୋଷେଇ ଘର ଦୁଆର ବନ୍ଧକୁ।
ଆଜ୍ଞା।
ଏକାନି ଦୁଆର ବନ୍ଧ ଖୋଲିଦେବୁ।
ମୁଁ ପାର୍ସଲ ନେଇକି ଆଇଲି, ମୁଁ ଏଇଠି ବଇ ଖାଉଛି। ସେଇଠି ମେକଅପ୍ ହେଇନି ଯେ କିନ୍ତୁ ଦଉଛି ଦେଖ ଏଇ। ଆମର ମାଛ ତରକାରୀ, ତାଙ୍କର ଅଣ୍ଡା ତରକାରୀ, ସୁଇଟର ଦାନ୍ତିଲ ତରକାରୀ,
ହାତୀ ତରକାରୀ,
ଆମ୍ବ ତରକାରୀ। ଆମ ଓମ୍ ଏ ଘରେ ଗୋଟେ ଗୋଟେ ଚିତ୍ର କରି କରି ମାରିଥାଏ ଯେ ଟିକେ ବର୍ଡ଼ର ଦେଇକି ମାରିଥିଲେ ଆଉ ଟିକେ ଭଲ ଲାଗନ୍ତା। ଏଇଠି ଗୋଟେ, ଏଇଠି ଶିବ ଶମ୍ଭୁ, ଶ୍ରୀ ଗଣେଶ, ଦେଖନ୍ତୁ କେତେ ବଢ଼ିଆ ବନେଇଛି। ମୁଁ ତାର ପୋଷ୍ଟ ଆଉ କଲିନି ରିଲ୍ସରେ ବୋଲି, ସେ ସବୁ ଜାଗା ଗୋଟେ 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 ମାରିଛି। କେମିତି ହେଇଛି କମେଣ୍ଟରେ କହିବେ ହେଲା। ଆଉ ତାର ଆଉ ମାରୁନି। ମୋତେ ଶୋଇଛନ୍ତି ଏଠି। ଓକେ। ତ ଏ କ୍ଲାଇମେଟଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଇଠି ମୁଁ ସବୁବେଳେ ଭିଡ଼ିଓ ବନେଇଥାଏ। ହଁ, ପଳେଇ ଆସିଲି। ହର୍ନ ମାରିଦେଲି ମୋତେ। ଯାଉଛି ଯାଉଛି। ତ ଖାଇ ପକେଇଲି ମମି ପାଖରେ ଆଜି। ଖାଇସାରିକି ଏବେ ଆଉ କିଛିଟା ମୋର ସାମାନ ଏଠି ରହିଯାଇଥିଲା ମେହେନ୍ଦୀର, ସୋ ନେଇକି ଚାଲିଲି ଆମ ଘରକୁ।
ଅଲରେଡ଼ି ଗୋଟେ ହେଇସାରିଲାଣି, ସରି ସରି, ତିନିଟା ହେଇସାରିଲାଣି। ବର୍ତ୍ତମାନକୁ ଚାଲିଛି 4 ନମ୍ବରଟା।
କେମିତି ଲାଗିବ କହିଲ?
ଭଲ ଲାଗିବ, ଖାଲି ସୁନ୍ଦର ଦେଖାଯିବାର ଅଛି।
ଖାଲି ସେଇଟା ତ ପଚାରୁଛି, କ'ଣ ଲାଗିବ?
ଏବେ ତ ସୁନ୍ଦର ଦେଖାଯାଉଛି, ଫେର ବି ଦେଖିବା କ'ଣ ହେଉଛି।
ଓ।
ବହୁତ ମେହନତର ଫଳ କ'ଣ ହେଉଛି ଦେଖିବା। ବର୍ତ୍ତମାନକୁ 3 ଘଣ୍ଟା 4 ଘଣ୍ଟା ହେଲାଣି ଲାଗିଛନ୍ତି।
3 ଦିନ ଲାଗିଲେଣି।
ମୋ ଆଗରେ 3 ଦିନ ଲାଗିଲାଣି ପୁଣି। ମୁଁ ତା ମୋ ଆଗରେ 3-4 ଘଣ୍ଟା ଲାଗିଲା, ଆଉ 3 ଘଣ୍ଟା 4 ଘଣ୍ଟା ଲାଗିଲାଣି। ତୁ ଆଉ 3 ଦିନ ଆଗରୁ କରିଥିଲୁ। କରି ସବୁ ଆଉ ଟିକେ ଟିକେ ଆଉ।
ତମେ କରିପାରିବ କି କୁହ?
କରିପାରିନି। ये गोल्डन पत्ता, ये गोल्डन पत्ता अच्छा हुआ।
हो गया ये वाला। अरे रे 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 रे, कैसा है? अरे रे रे, कैसा है? चला जान दे, मुझे ଲଗେଇଦେବି। ହଁ, ତ ମୁଁ ଫାଇନାଲି ବନେଇଦେଲି। ଆଉ କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ମୁଁ ଏପର୍ଯ୍ୟନ୍ତ ଫିକ୍ସ କରିନି ୱାଲ୍ରେ, ଷ୍ଟିଲ୍ ମୁଁ ରଖିଛି ଗୋଟେ ପୁଣି କାର୍ଡ଼ବୋର୍ଡ଼ ଗୋଟେ ନେବାକୁ ପଡ଼ିବ, ତା ଉପରେ ୟାକୁ ଫିକ୍ସ କରିବାକୁ ପଡ଼ିବ, ପୁଣି ସେଟାକୁ ୱାଲ୍ରେ ଫିକ୍ସ କରିବାକୁ ପଡ଼ିବ। ସୋ ଦେଖାଉଛି ଆପଣଙ୍କୁ, ମୁଁ ବାସ୍ ଅର୍ଗାନାଇଜ୍ କରି ରଖିଦେଇଛି କେମିତି ମୁଁ ଆକୁ ଦେବି। ତ ଦେଖନ୍ତୁ କେମିତି ହେଇଛି, ମୋ ମିସ୍ତ୍ରୀ କେମିତି ବନେଇଛି ଦେଖ। ତ ଆଜି ଆମ ପତିଦେବଙ୍କର ମୁଡ୍ କ'ଣ ହେଇଛି କି ମୁଭି ଦେଖିଯିବାର। ସୋ ସେ କହୁଛନ୍ତି ଚାଲ ମୁଭି ଦେଖିଯିବା। ସେଥିପାଇଁ ମୁଭି ଡେଟ୍ରେ ଆଜି ନେବେ ଫୁଲବାଣୀରେ। ସୁଇଟିକୁ କହିଦେଲିଣି ରେଡ଼ି। ଆ ବାପରେ, କେତେ ସୁନ୍ଦର ହାତ ମୋର ହେଇଛି ଦେଖନ୍ତୁ। ଏତେ ସବୁ ପରିଶ୍ରମ ବାସ୍ ୟା ପାଇଁ, ୟା ପାଇଁ, ୟା ପାଇଁ, ୟା ପାଇଁ, ୟା ପାଇଁ। ଯେଉଁଟା କରିବି ମାନେ କରିବି ପକ୍କା। ତ କରିଦେଲି ଫାଇନାଲି। କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟରେ କହିବେ କି କେମିତି କ'ଣ ବନେଇଛି। ୱାଲ୍ରେ ହେଇସାରିଲା ପରେ ମୁଁ ଅଟୋମେଟିକଲି ଫଟୋ ଦେବି। ଆଜି ରାତିରେ ଯେମିତି ହେଲେ ୱାଲ୍ରେ ମୁଁ ଚିପକେଇ ଦେବି। ସୋ ଏବେ ଚାଲନ୍ତୁ ରେଡ଼ି ହେଇଯିବା, ଯିବା ମୁଭି ପାଇଁ, ମୁଭି ଦେଖିବାକୁ। ଆଉ ରେଡ଼ି ହେବା ଚାଲନ୍ତୁ। ଟାଇମ୍ ବି ହେଲାଣି 5ଟା, 6ଟାରେ ଶୋ ଷ୍ଟାର୍ଟ ହେବ। ସୋ ସେଇ ଭିତରେ ଟିକେ ଜଲ୍ଦି ଜଲ୍ଦି ଯାଇକିନା ରେଡ଼ି ହେଇଯିବା। ମୋତେ ତ ଏମିତି କେବେ ଡାକିକି ନେଇନଥିଲ ମୁଭି ଦେଖିବାକୁ। ହାଁ ହାଁ, ଶାଳିକିନି। ହଁ ହଁ, ହବ। ତମେ ଜାଣିକି ଧପ ଧପ କରି ଗାଡ଼ି ଚଲାଉଛ। କଳ୍କି ସରି। ଆମେ ଆସିଛୁ କଳ୍କି ମୁଭି ଦେଖିବା ପାଇଁ। ତ ଫାର୍ଷ୍ଟ ଡେ ଆଜି, ଫାର୍ଷ୍ଟ ଶୋ, ଫାର୍ଷ୍ଟ ଶୋ ନାହିଁ, ସେକେଣ୍ଡ ଶୋ। ଆଉ ଦେଖାଯାଉ, ଦେଖିଲା ପରେ ରିଭ୍ୟୁ ଆମେ କହିବୁ କେମିତି କ'ଣ ହେଇଛି। ଇଏ ବି କହିବ। ମୁଁ ମୋବାଇଲ ଲାଇଟ୍ ପକେଇ ଭିଡ଼ିଓ କରୁଛି। କନଫର୍ମ ଏଇଟା ତ?
କୋଉଟା?
ଆଉ କୋଉଟା ସେକେଣ୍ଡ କାନି?
ଏ ଦିଟା।
ନହେଲେ ବାଡ଼େଇ ପକେଇବି ଏଇଟା ଯଦି ନ ହେଇଥିବ ବୋଲେ।
ଏଇଟା ଗଲେ।
ଦେଖ, ସେଲଫିସ୍ ଲୋକଙ୍କୁ ଦେଖ। ହଁ, ଏମିତି ଏମିତି କି ଅନନି ଏମିତି। ଯଦି ମୁଭି ଭଲ ନ ହେଇଥିଲା, ଯେଉଁ ଆମ 2-3 ଘଣ୍ଟା ୱେଷ୍ଟ କରିବ, ସତି ବାଡ଼େଇବି ଧରି। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଘରକୁ ପଳେଇ ଆସିଲି। ଆଉ ଆସିଲା ପରେ ଗୁଡ୍ ଲକ୍ କି ଆମର ବହୁତ ଜୋରସେ ବର୍ଷା ହେଲାଣି, ଆମେ ଆସିପାରିନଥାନ୍ତୁ। ବଟ୍ ମୁଁ ପଳେଇ ଆସିଲି। ଆସିକି ଡ୍ରେସ୍ ଫ୍ରେସ୍ ବଗେରା ସବୁ ଚେଞ୍ଜ କରିସାରିଲିଣି। ଆଉ ମାମା ଦେଇଥିଲେ ଯେଉଁ ଚିକେନ୍, ତାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଭାତ ବସେଇଦେଲିଣି। ତ ଚାଲ ରୋଷେଇରେ ଲାଗିବା। ତ ଚିକେନ୍ ତରକାରୀ ମୋର ହେଇଗଲା। ଆଉ ଏପଟେ ସକାଳର ମାଛ ତରକାରୀ ବି ଅଛି, ଉପରେ ସେ ଭାତ। ତ ଚାଲ ଜଲ୍ଦି ଫଟାଫଟ ଖାଇଦେବା। ଖାଇସାରିଲା ପରେ ଶୋଇବାର ଅଛି। ସକାଳୁ ଟିକେ କାଲିର ବ୍ଲଗ୍ଟା ଆଉ ଟିକେ ଅଲଗା ହେବ। ସୋ ମୋତେ ଦେଖି କେହି ହସନ୍ତୁନି। ମୁଁ ଏବେ ଇୟରିଂଟା କାଢ଼ିକି ଟିକେ ରସୁଣ ଡାଙ୍ଗ ଧରିଲି, ଯେହେତୁ ଟିକେ ପେନ୍ ହେଉଥିଲା ମୋର। କେମିତି ହେଇଛି ମୋର? ତମେ ଶୋଇଲେ ଆକ୍ଟିଂ କରନି, କୁହ DIY କେମିତି ହେଇଛି?
ଭଲ ହେଇଛି, ବହୁତ ସୁନ୍ଦର, ମୋ ମାଇକିନା ଭଳି ସୁନ୍ଦର।
ଏଇଟା ଅଧିକ ହେଇଗଲା, କହୁନ ସତରେ।
ଆରେ ସତରେ ସୁନ୍ଦର ହେଇଛି, ମାନେ ଆଟ୍ରାକ୍ଟିଭ ଭଳି ଲାଗୁଛି। ଆଉ ଦୁଇ ଚାରିଟା ହେଲେ କଲେ ଆମେ ଅନଲାଇନ୍ ଅର୍ଡ଼ର ବି କରିବୁ, ମାନେ ଅନଲାଇନ୍ ପାଇଁ ହେଲେ ସପ୍ଲାଏ କରିବୁ।
ଓକେ, ଧନ୍ୟବାଦ। ଆରେ।